ବିଦେଶୀ ଅତିଥି ପକ୍ଷୀଙ୍କ ସେବାରେ ସମର୍ପିତ ଗୋବିନ୍ଦପୁର ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାର ତଟବର୍ତ୍ତୀ ଅଞ୍ଚଳରେ ଥିବା ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁକୁ ଓଡ଼ିଶାର ପ୍ରଥମ ପକ୍ଷୀ ଗ୍ରାମ ଭାବରେ ହାତକୁ ନେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଡେବ୍ରିଗଡ଼ ଓ ହୀରାକୁଦ ଜଳଭଣ୍ଡାର 10 କିଲୋମିଟର ଗୋବିନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ବିଦେଶୀ ଅତିଥି ପକ୍ଷୀଙ୍କୁ ଦିବାରାତ୍ର ସୁରକ୍ଷା ଦେଉଛନ୍ତି ଗୋବିନ୍ଦପୁର ଗାଁର ପରିବାର। ପକ୍ଷୀଙ୍କ ସୁରକ୍ଷା ପାଇଁ ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଥିବା ବେଳେ ଶିକାରୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଗାଁରେ ଗଠନ ହୋଇଛି ପକ୍ଷୀ ସଂରକ୍ଷଣ ସମିତି। ପର୍ଯ୍ୟଟନ, ଛାତ୍ରଛାତ୍ରୀ, ଗବେଷକଙ୍କୁ ଆକର୍ଷଣ କରିବା ସହ ସଚେତନତା କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ସୁନ୍ଦର ସୁନ୍ଦର ପକ୍ଷୀଙ୍କ ଚିତ୍ର। ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ମୁଖରିତ ଗୋବିନ୍ଦପୁର ଗାଁ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ବୁଙ୍ଗାପାଲି ପଞ୍ଚାୟତ ଅଧୀନରେ ରହିଛି ବଣ ଜଙ୍ଗଲ ଘେରା ଗୋବିନ୍ଦପୁର ଗାଁ। ହୀରାକୁଦ ଜଳଭଣ୍ଡାର ତଟବର୍ତ୍ତୀ ଓ ଡେବ୍ରିଗଡ଼ ଅଭୟାରଣ୍ୟରେ ରହିଥିବା ଏହି ଗୋବିନ୍ଦପୁର ଗାଁକୁ ରାଜ୍ୟର ପ୍ରଥମ ପକ୍ଷୀ ଗ୍ରାମ ଭାବରେ ଘୋଷଣା କରିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଏଠାକାର ଶାନ୍ତ ମନୋରମ ପରିବେଶ ଓ ହୀରାକୁଦ ଜଳଭଣ୍ଡାରର ନୀଳ ଜଳରାଶିରେ କ୍ରୀଡ଼ା ପାଇଁ ପ୍ରତିବର୍ଷ ବିଦେଶରୁ ଲକ୍ଷ ଲକ୍ଷ ପକ୍ଷୀ ବଂଶବିସ୍ତାର ପାଇଁ ଏଠାକୁ ଆସିଥାନ୍ତି। ଏହି ବିଦେଶୀ ପକ୍ଷୀଙ୍କ ସେବା ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗୋବିନ୍ଦପୁର ଗାଁର 65ଟି ପରିବାର। ପକ୍ଷୀଙ୍କ ସୁରକ୍ଷା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ ଗଠନ ହୋଇଛି ପକ୍ଷୀ ସଂରକ୍ଷଣ ସମିତି। ମାଛ ମାରି ଜୀବିକା ନିର୍ବାହ କରୁଥିବା ଗୋବିନ୍ଦପୁର ଗ୍ରାମବାସୀ ଦିବାରାତ୍ର ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଜାଗ୍ରତ ପହରା ଦେଉଛନ୍ତି। ବିଦେଶୀ ଅତିଥି ପକ୍ଷୀଙ୍କ ସେବା ଓ ସୁରକ୍ଷାରେ ସମର୍ପିତ ଗୋବିନ୍ଦପୁର ଗାଁ। ଡେବ୍ରିଗଡ଼ ହୀରାକୁଦ ଜଳଭଣ୍ଡାର ଓ 5 ନମ୍ବର, 6 ନମ୍ବର ସେକ୍ଟରରେ 10 କିଲୋମିଟର ଗୋବିନ୍ଦପୁର ଅଞ୍ଚଳରେ ବସବାସ କରୁଥିବା ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ଦାୟିତ୍ୱ ନେଇଛନ୍ତି ଗ୍ରାମବାସୀ। ଅତିଥି ପକ୍ଷୀଙ୍କ ପ୍ରତି ଶିକାରୀଙ୍କ ଲୋଲୁପ ଦୃଷ୍ଟି ନ ପଡ଼ିବ, ସେଥିପ୍ରତି କଡ଼ା ନଜର ରଖିଛନ୍ତି ଗ୍ରାମବାସୀ। ପର୍ଯ୍ୟଟକ, ଛାତ୍ରଛାତ୍ରୀ, ଗବେଷକଙ୍କୁ ସଚେତନ କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀଙ୍କ ସୁନ୍ଦର ସୁନ୍ଦର ଚିତ୍ର। Red crested pochard, marsh harrier, tufted duck, bar headed goose, purple moonhen ଭଳି 42 ପ୍ରଜାତି ବିଦେଶୀ ପକ୍ଷୀ ସୁନ୍ଦର ଚିତ୍ର ହୋଇଛି ଆକର୍ଷଣୀୟ। ଖାଲି ଏତିକି ନୁହେଁ, ବିଦେଶୀ ପକ୍ଷୀ ସୁରକ୍ଷା ସହିତ ଗାଁକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଗୋବିନ୍ଦପୁର ଗାଁକୁ ସମ୍ପୂର୍ଣ୍ଣ ଭାବେ ପ୍ଲାଷ୍ଟିକ ମୁକ୍ତ ଗାଁ ଗଢ଼ିବାରେ ଗ୍ରାମବାସୀ ସଫଳ ହୋଇଛନ୍ତି। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗାଁରେ 30ଟି ଡଷ୍ଟବିନ୍ ଟାଙ୍କି ନିର୍ମାଣ କରାଯାଇଥିବା ବେଳେ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କୁ କରାଯାଉଛି ସଚେତନ ଓ ଉତ୍ସାହିତ।
ଡେଫୋ ଆଜ୍ଞା ଆସିକିରି ଆମର ମିଟିଂ କଲେ, ଆମ କମିଟି ଗଠନ କଲୁ। 15 ଜଣିଆ କମିଟି କରାହେଇଛେ। ଗାଁର ସମସ୍ତ ମାଆମାନଙ୍କୁ ନେଇକିରି ମିଟିଂ କରାହେଇଥିଲା ଆଉ ପକ୍ଷୀ ଉପରେ ଆଲୋଚନା କରାହେଇଛେ। ବିଦେଶର ପକ୍ଷୀ ଆସୁଛନ୍, ଆସୁଥିବାରୁ ଆପଣମାନେ ସେଇଟା ଦେଖିଲେ ଆଉ ଏଇଟା ନୂଆ ଚିଲିକା ବାଗି ବନାମା କହିକିରି ମିଟିଂ କରିକିରି ଏଇଟା ପ୍ରତ୍ୟେକ ଘରେ ସବୁ ରଙ୍ଗ କରିକିରି ପକ୍ଷୀ ଚିତ୍ର କଟା ହେଇଛେ ଆଉ ଚିତ୍ରମାନଙ୍କର ନାଁ ବି ଦିଆହେଇଛି ବିଦେଶର ପକ୍ଷୀମାନେ। ଆଉ ଆମର ଗାଁ କମିଟି ବାଲେ ସବେ ମଝି ମଝି ଆମେ ଯାଇକିରି ପ୍ରତ୍ୟେକ ଦିନ ଯାଇକିରି ମାଛ ମାରିଲା ସାଙ୍ଗେ ପକ୍ଷୀ ସୁରକ୍ଷା କରୁଛୁ।
ଏଇଟା ଆମର ଗୋବିନ୍ଦପୁର ଯାହା ଅଛି, ବରଗଡ଼ ଜିଲ୍ଲା ଆମ ଗୋବିନ୍ଦପୁର ଗ୍ରାମଟା, ଡେବ୍ରିଗଡ଼ ଅଭୟାରଣ୍ୟ ପାର୍ଶ୍ୱସ୍ଥ ଗୋବିନ୍ଦପୁର ଗ୍ରାମଟା, ସେଟା ପକ୍ଷୀ ଓଡ଼ିଶାର ପ୍ରଥମ ପକ୍ଷୀ ଗ୍ରାମ ଭାବରେ ଘୋଷଣା କରାଯାଇଛି। ସେ ପକ୍ଷୀ, ବିଦେଶାଗତ ପକ୍ଷୀ ଯେତେ ପ୍ରକାର ଆଉଛନ୍ତି, ସମସ୍ତଙ୍କ ସଂରକ୍ଷଣ ସୁରକ୍ଷା ଦାୟିତ୍ୱରେ ଗାଁ ବାଲେ ପୁରା ଲାଗି ପଡ଼ିଛନ୍ତି ଏବଂ ଆମର ସହିତ ମିଳିତ ସହଯୋଗରେ, ଡିପାର୍ଟମେଣ୍ଟ ସହିତ ମିଳିତ ସହଯୋଗରେ ସେମାନେ ପୂର୍ଣ୍ଣ ପ୍ରାଣରେ ସବୁ ସମର୍ଥନ କରିକିରି ଆମକୁ ଏବଂ ସହଯୋଗ କରୁଛନ୍ତି।
କେତେ କିଲୋମିଟର ଜାଗାରେ କରିଛନ୍ତି, କ'ଣ କରୁଛନ୍ତି?
ଆମର 10ରୁ 15 କିଲୋମିଟର ପର୍ଯ୍ୟନ୍ତ ଯେନ୍ ଆମର ରିଜର୍ଭର ସୋର ଲାଇନ୍ କୂଳ କୂଳରେ ଆମେ patrolling boat, departmental boat patrolling କରୁଛୁ। ସେମାନେ ଆମ ସହିତ ସହଯୋଗ କରିକରି ସେମାନେ ବି ଆମର ପେଟ୍ରୋଲିଂରେ ଯାଉଛନ୍ ଆମ ସାଙ୍ଗରେ ଏବଂ ପୁରା ଭଲ ଭାବରେ ସୁରକ୍ଷା ଦିଆଯାଉଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।